ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରିଛି ବିଜେପି। 358 ବୁଥ୍ ମଧ୍ୟରୁ 108ଟି ବୁଥ୍ ସମ୍ବେଦନଶୀଳ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପି। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଉପରେ ଗର୍ଜିଲା ବିଜେଡି। କହିଲା, ବିଜେପି ଜାଣି ସାରିଲାଣି ନୂଆପଡ଼ାରେ ହେବ ପରାସ୍ତ। ବାଟ ନ ପାଇ ବିଭିନ୍ନ ଉପାୟରେ ପୋଲିସ ଲଗାଇ ପୋଲିସକୁ କରୁଛି ଅପବ୍ୟବହାର। ଉପନିର୍ବାଚନରେ ପରାସ୍ତ ହେବ ଜାଣି ଆତଙ୍କିତ ଅଛି ବିଜେପି। କଟକ ପ୍ରଶାସନ ତରଫରୁ ତିଆରି ହୋଇଛି ଆମ ଐତିହାସିକ ବାଲିଯାତ୍ରା। ଓଡ଼ିଶାର ପୁରାତନ ବାଣିଜ୍ୟ ଐତିହ୍ୟ, ସାଗରିକ ଗୌରବ ଓ ସଂସ୍କୃତିକୁ ନେଇ ହୋଇଛି ଗୀତ। ଗୀତର ଶବ୍ଦ ରଚନା କରିଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ। ଓଡ଼ିଶାକୁ ବଡ଼ ଉପହାର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତର ଅର୍ଦ୍ଧ ପରିବାହୀ ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ପ୍ରମୁଖ ପଦକ୍ଷେପ। ଏସ୍ଆଇସି ସେମ୍ କମ୍ପାନୀ ପକ୍ଷରୁ ସେମିକଣ୍ଡକ୍ଟର ୟୁନିଟ୍ 2067 କୋଟି ନିବେଶ କରିବ ସଂସ୍ଥା। ରାଜ୍ୟରେ ଆରମ୍ଭ ହୋଇଛି ଉତ୍ତରା ପବନ। ରବିବାର ଠାରୁ ପହିଲି ଶୀତ ଅନୁଭୂତ ହେବ ସମ୍ଭାବନା। ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାଇବ ହ୍ରାସ, ପାଣିପାଗ ବିଭାଗର ପୂର୍ବାନୁମାନ। ସମ୍ବେଦନଶୀଳ ବୁଥକୁ ନେଇ ବିଜେପିର ନୂଆ ପଦକ୍ଷେପ। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟାକୁ ନିରପେକ୍ଷ ଭାବେ ପରିଚାଳନା କରିବା ଉଚିତ। ମାତ୍ର 2024 ସାଧାରଣ ନିର୍ବାଚନ ଅନୁଭବ ଅନୁଯାୟୀ ନୂଆପଡ଼ା ବିଧାନସଭାରେ 358 ବୁଥ୍ ମଧ୍ୟରୁ 108ଟି ବୁଥ୍ ସମ୍ବେଦନଶୀଳ ବୋଲି ବିଜେପି ଚିହ୍ନଟ କରିଛି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପିର ଏକ ପ୍ରତିନିଧି ଦଳ ଭେଟି ବୁଥ୍ ତାଲିକା ପ୍ରଦାନ କରିଛି। ଏହି ବୁଥଗୁଡ଼ିକରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ୱେବ୍ କ୍ୟାମେରା ଓ ଆବଶ୍ୟକ ଅନୁଯାୟୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ବୁଥ୍ ଯେଉଁ ଆମେ ଚିହ୍ନଟ କରିଛୁ, ତାକୁ ମଧ୍ୟ ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ସିଏ ଆମକୁ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ପୁରା ନିର୍ବାଚନ ପ୍ରକ୍ରିୟା ଫ୍ରି ଆଣ୍ଡ ଫେୟାର ହେବ ଏବଂ କୌଣସି ଘଟଣା ଯେଭଳି ନ ଘଟେ ସେ ଜାଗାରେ, ସେଥିପାଇଁ ସେମାନେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ମଧ୍ୟ ଆମକୁ ଅବଗତ କରାଇଲେ। ଏବଂ ଏଥର ନିର୍ବାଚନ କମିଶନ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 100% ବୁଥରୁ ୱେବକାଷ୍ଟିଂ ହେବ, ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ତା ସହିତ ଯେଉଁ ଆବଶ୍ୟକ ଯେତେ ପ୍ରକାର ଯେତେ ଆବଶ୍ୟକ ପଡ଼ିବେ ଆମର କେନ୍ଦ୍ରୀୟ ବଳ, ତାର ମଧ୍ୟ ଡିପ୍ଲୟମେଣ୍ଟ ହେବ। ତେଣୁ ଏସବୁ ପୁରା ପ୍ରତିଶ୍ରୁତି ଆମେ ଆଜି ତାଙ୍କଠୁ ପାଇଛୁ।
ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ଉପରେ ଗର୍ଜିଲା ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାପାତ୍ର କହିଛନ୍ତି ଯେ ବିଜେପି ଜାଣିସାରିଲାଣି ନୂଆପଡ଼ାରେ ପରାସ୍ତ ହେବ, ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ବିଜେପି ଏବେ ବାଟ ନ ପାଇ ବିଭିନ୍ନ ଉପାୟରେ ପୋଲିସ ଲଗାଇ ପୋଲିସକୁ ଅପବ୍ୟବହାର କରୁଛି। ଆମର ଜଣେ ଛାତ୍ର ସଭାପତି ମନୀଷ ଦେବାଙ୍ଗନ, ଯାହାଙ୍କୁ ପୋଲିସ ଜବରଦସ୍ତ ଉଠାଇ ନେଇ ବିଜେପି ଦଳରେ ମିଶାଇବାକୁ ବାଧ୍ୟ କରିଥିଲା। ପ୍ରଥମେ ଆମ ପ୍ରାର୍ଥୀଙ୍କୁ ଚୋରେଇ ନେଲେ, ଏବେ କର୍ମୀ ନଥିବାରୁ କର୍ମୀଙ୍କୁ ବି ଚୋରେଇ ନେଉଛି ଶାସକ ଦଳ।
ଭାରତୀୟ ଜନତା ପାର୍ଟି ଜାଣିଲାଣି ଯେ ଯେଉଁ ପରିକଳ୍ପନା ସିଏ କରୁଥିଲା, ପରିକଳ୍ପନା ବର୍ତ୍ତମାନ ଫେଲ୍। ଆଉ ସିଏ ଜାଣୁଛନ୍ତି ଯେ ଆଗାମୀ ଦିନମାନଙ୍କରେ ଯେଉଁ ବାହାସ୍ଫୋଟ ମାରୁଥିଲେ, ସେ ବାହାସ୍ଫୋଟର ସତ୍ୟତା ଲୋକେ ଜାଣିବେ। ସେଇଥିପାଇଁ ବର୍ତ୍ତମାନ ଆଉ ବାଟ ନ ପାଇ ବିଭିନ୍ନ ବାଟରେ ପୋଲିସକୁ ଯେମିତି ମିସୟୁଜ୍ କରିବା ଦରକାର, ସେଇଟାରେ ତ ସିଏ ସିଦ୍ଧହସ୍ତ। ଡବଲ ଇଞ୍ଜିନରେ ଆପଣ ଯେକୌଣସି ରାଜ୍ୟରେ ଦେଖିବେ, ପୋଲିସର ବର୍ବରତା ତାର କୌଣସି ସୀମା ନଥାଏ। ଓଡ଼ିଶାରେ ମଧ୍ୟ ଯେଉଁ ଜିନିଷ ଆଗରୁ ହେଉନଥିଲା, ସେ ବର୍ବରତା ଆପଣମାନେ ଆମେ ସମସ୍ତେ ଦେଖୁଛେ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଆମର ଜଣେ ଛାତ୍ର ସଭାପତି ମନୀଷ ଦେବାଙ୍ଗନ, ତାକୁ ହଠାତ୍ କିନି ରାତିରେ ସିଏ ଭିଡ଼ିଓ ବାର୍ତ୍ତା ଦେଉଛି। ଆପଣମାନଙ୍କ ଗୋଚରାର୍ଥେ ଆମେ ତାକୁ ରିଲିଜ୍ ମଧ୍ୟ କରିଥିଲୁ ଯେ ସିଏ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ରାତି 11ଟା ବେଳେ ତାକୁ ଉଠେଇକିରି ନେଲା ପୋଲିସ। ସିଏ ପଠେଇଲା ହ୍ୱାଟ୍ସଆପ୍ ମେସେଜ, ଯେଉଁ ମେସେଜଟି ମୁଁ ମଧ୍ୟ ଗ୍ରୁପରେ ଏଠୁ ଗଲା ପରେ ପକେଇଦେବି, ଯେ ମୋତେ ପୋଲିସ ଉଠେଇ ନେଇଛି, ମୋତେ ବାଧ୍ୟ କରୁଛି ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ଆଉ ସକାଳେ ସେ ଜଏନ୍ କରୁଛି ଭାରତୀୟ ଜନତା ପାର୍ଟିରେ।
ବାଲିଯାତ୍ରା ପାଇଁ ତିଆରି ହୋଇଛି ଏକ ନୂଆ ଗୀତ। ଐତିହାସିକ ବାଲିଯାତ୍ରାରେ ଗୌରବ, ଓଡ଼ିଶା ସଂସ୍କୃତି ଐତିହ୍ୟକୁ ସାରା ଦେଶରେ ପ୍ରଚାର କରିବା ପାଇଁ କଟକ ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ଏକ ମୁଖ୍ୟ ଗୀତ ତିଆରି ହୋଇଛି, ଆମ ଐତିହାସିକ ବାଲିଯାତ୍ରା। ଏହା ଓଡ଼ିଶାର ପୁରାତନ ବାଣିଜ୍ୟ, ସାଗରିକ ଗୌରବ ଓ ସାଂସ୍କୃତିକ ମହିମାକୁ ନବଦୃଷ୍ଟିକୋଣରେ ପ୍ରତିବିମ୍ବ କରିଛି। ଏହି ଗୀତର ଶବ୍ଦ ରଚନା କରିଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ ଏବଂ ନିର୍ଦ୍ଦେଶନା କରିଛନ୍ତି ବିକାଶ ଶୁକ୍ଳା ଏବଂ ସଙ୍ଗୀତ ସାଜଣା ବା ଆରେଞ୍ଜମେଣ୍ଟ କରିଛନ୍ତି ପ୍ରଫୁଲ୍ଲ ବେହେରା। ଗୀତଟିରେ କଣ୍ଠଦାନ ଦେଇଛନ୍ତି ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ସତ୍ୟଜିତ ଦାସ, ସୌଜନ୍ୟା ରଥ ଏବଂ ବିଷ୍ଣୁମୋହନ କବି। ଓଡ଼ିଶାକୁ ବଡ଼ ଉପହାର ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ଇନଫୋ ଭ୍ୟାଲିରେ ଏସ୍ଆଇସି ସେମ୍ ବା ଅର୍ଦ୍ଧ ପରିବାହୀ ନିର୍ମାଣ ୟୁନିଟ୍ର ଭୂମିପୂଜନ ସମାରୋହରେ ସେ ଭିସି ମାଧ୍ୟମରେ ଯୋଗ ଦେଇଛନ୍ତି। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆର ଦୃଷ୍ଟିକୋଣ ସହିତ ଏହି ପ୍ରକଳ୍ପ ଭାରତର ଅର୍ଦ୍ଧ ପରିବାହୀ ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ।
2067 କୋଟି ନିବେଶ କରିବ ସଂସ୍ଥା। ଏଥିରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ରାଜ୍ୟରେ ଉତ୍ତରା ପବନ ବହିବା ଆରମ୍ଭ ହେଲାଣି। ଫଳରେ ରବିବାରଠାରୁ ପହିଲି ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ନଭେମ୍ବର 2 ତାରିଖ ଆଡ଼କୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉତ୍ତର ଓଡ଼ିଶା, କନ୍ଧମାଳ ଏବଂ ଗଜପତିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳକୁ ଖସିପାରେ। ସେହିଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ନଭେମ୍ବର 5 ସୁଦ୍ଧା 20 ଡିଗ୍ରୀ ତଳକୁ ଖସିବ। ଏହାପରେ ନଭେମ୍ବର 1ରୁ ଖୋର୍ଦ୍ଧା ଓ ଉତ୍ତର ଉପକୂଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 2 ତାରିଖ ଆଡ଼କୁ ଉତ୍ତରା ପବନ ବଢ଼ିବାରୁ ଏହା ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।